ସଖୀ ଲିପ୍ସା।
ହାଇଲେ ପା।
ଆଲେ ସଖୀ ପାୟଲ।
ଭଲ।
ସଖୀ ସୋନା। ଆଲେ ବଉଳ, ଏ ଦେଖୁଛ ନା, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ଏ ଗୋଲାପ କଢ଼ିଟା, ଏ ଗୋଲାପ କଢ଼ିଟା କି ନିଆରା ଲାଗୁଛି ଲୋ ବଉଳ।
ହାଇଲେ ପା। ଆଲେ ଇଏ ପା।
ହଁ।
ଆକାଶରେ ଯଦି ଜହ୍ନ ଥିବ ନା, ତାହେଲେ କଣ କିଏ ତାରାକୁ ଦେଖିଛି? ଏ ବଗିଚାରେ ସବୁ ଫୁଲର ବାସ ଅଛି, ହେଲେ ଗୋଲାପ ଫୁଲକୁ ସମସ୍ତେ
କାହିଁକି ଲୋ?
ଜାଣିନା?
ହଁ।
ଆଲେ ଇଏ ପା।
ହଁ ଲୋ।
ଆମେ ତ ଏଠି ପାଞ୍ଚ ଜଣ ଅଛୁ, ହେଲେ ସମସ୍ତଙ୍କ ନଜର ନା ତମ ଉପରେ ଅଛି।
ଏ ମା!
କାହିଁକି ନା?
ସତ କହୁଛ?
ଜାଣିଛ କାହିଁକି ନା ଏ ମଣିପୁରର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଝିଅ ଝରଣା ଦେଖିବାକୁ ଖାଲି ଭାରି ସୁନ୍ଦରୀ ମା।
ଏ ମା! ଆଲେ ଏ ବଉଳ।
ହଁ।
ତମେ ମାନେ ବି ସେ ଆକାଶର ତାରା ମାନେ ଲୋ, ତାରା ମାନେ।
ସତରେ କି ଲୋ ପା?
ହଁ। ଆଲେ ଏ ବଉଳ।
ହଁ।
ଏ ଦେଖୁଛ ନା, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେତେ ସୁନ୍ଦର ଭାବରେ ଝଳକି ଉଠୁଛନ୍ତି।
ହାଇଲେ ପା।
ଆଲେ ଏ ବଉଳ।
ହଁ।
ଆକାଶ କେଡ଼େ ନିର୍ମଳ ଦେଖାଯାଉଛି।
ହାଇଲେ ହଁ।
ସାଙ୍ଗମାନେ, ଆମେ ସୁନ୍ଦର ପରିବେଶକୁ କିଛି ସମୟ ମନ ଭରି ଉପଭୋଗ କରିନେବା ଲୋ।
ହଁ। ଠିକ ଅଛି ଲୋ ପା।
ନୂପୁର ମୋ ଛମ୍ ଛମ୍ ଛମ୍, ନୂପୁର ମୋ ଛମ୍ ଛମ୍ ଛମ୍। ଆଲେ ବଉଳ, ଶୁଣୁଛ ନା?
ହାଇଲେ ପା।
ନୂପୁର ମୋ ଛମ୍ ଛମ୍ ଛମ୍।
ଆଗରେ ମୋ ମନର କଥା ପ୍ରକାଶ କରିଛି। ହେଲେ ବଉଳ, ତମେ ମତେ କିଛି କହିବନି?
କହିବୁ ଲୋ।
ସତରେ?
ହଁ ମା।
କୁହଲୋ ବଉଳ।
ଏ ଅପା।
ହଁ।
ତାହେଲେ ଧ୍ୟାନ ଦେଇ ଶୁଣିବ, ହଁ।
ହେଲା ବାବା ହେଲା, ତାହେଲେ ମତେ ଖୋଲିକି କହିବ।
ଠିକ ଅଛି ଲୋ। ହେ ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, नहीं देखा ତିରଛି ନଜର ସବୁ ହେବେ ଗା ଝଟନି।
କୁମାରୀ ଗୋ ମନକେ ମନ ତମେ କାହିଁକି ହେଉଛ ଘାରି? ବାସି କୁମାରୀ ଗୋ ମନକେ ମନ ତମେ କାହିଁକି ହେଉଛ ଘାରି? ମନର କଥା ଏବେ ଜାନି ତ ହେଲାନ, ମନର କଥା ଏବେ ଜାନି ତ ହେଲାନ, ତମେ କରେ ଯୁବା ଧାଙ୍ଗରି। ଫୁଲକା ଫୁଲକା ଗାଲେ ସୁନ୍ଦର ଦିଶୁଆଛେ ସତେଇ ଗଲା ଭଉଁରୀ। ଫୁଲକା ଫୁଲକା ଗାଲେ ସୁନ୍ଦର ଦିଶୁଆଛେ ସତେଇ ଗଲା ଭଉଁରୀ।
ତାପରେ?
ତାପରେ ଶୁଣିବା।
ହଁ।
ଆଲେ ଏ ଅପା।
ହଲୋ।
ମୁଁ ତ ଦେଖୁଛି ତମ ଧ୍ୟାନ ନା କୁଆଡେ କୁଆଡେ ଯାଉଛି।
ଆଲେ।
ହଁ।
ଏ କଣ କହି ଯାଉଛ ମା?
ଆଲେ ଏ ଅପା।
ହଁ।
ତମେ ତ ଆମ କଥା ଭଲ ଧ୍ୟାନ ଦେଇ ଶୁଣୁନ ମା।
ଆଲେ ଏ ବଉଳ।
ହ୍ୟାଲୋ।
ଦେଖ ନା, ତୁମେ ଯାହା ବି କହି ଯାଉଛ ମୁଁ କିଛି ବୁଝିପାରୁନି।
ସତରେ?
ହଁ।
ତାହେଲେ ଭଲସେ ବୁଝିନିଅ ମା।
ତାହେଲେ କୁହଲୋ।
ନଦୀର ପାନି ଝାଲା ମାଲା ଗୋ ଅପା, ନଦୀର ପାନି ଝାଲା ମାଲା, ନଦୀର ପାନି ଝାଲା ମାଲା ଗୋ ଅପା, ନଦୀର ପାନି ଝାଲା ମାଲା। ସୁନ୍ଦର ତମେ ଦିଶୁଛ ଯେ ଧନ ଜୀବନ ହେସି କାଲା ମାଲା। ସୁନ୍ଦର ତମେ ଦିଶୁଛ ଯେ ଧନ ଜୀବନ ହେସି କାଲା ମାଲା। ଚିକିନା ଚିକିନା ଗାଲ ଗୋ ଧନ, ଚିକିନା ଚିକିନା ଗାଲ, ଚିକିନା ଚିକିନା ଗାଲ ଗୋ
ଏ ବଉଳ, ଫଗୁଣ ନ ଆସିଲେ କୋଇଲି ଗାଇନ।
ହ୍ୟାଲୋ।
ହେଲେ ସାଙ୍ଗମାନେ, ଫୁଲ ଫୁଟିଥିଲେ କି ଲାଭ ଲୋ, ଯଦି ଭ୍ରମର ନ ଚୁମିବ?
ଅପା, ଠିକ କଥା ଲୋ ଅପା।
ହଁ, ଆଲେ ଏ ବଉଳ,
ହ୍ୟାଲୋ।
ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ସଖୀ ନ ବସିଲେ ଭ୍ରମର, କି ଲାଭ ସଖୀ ନ ବସିଲେ ଭ୍ରମର। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ସଖୀ ନ ବସିଲେ ଭ୍ରମର, କି ଲାଭ ସଖୀ ନ ବସିଲେ ଭ୍ରମର। ଆଲୋ ଏ ବଉଳ, ମୁଁ ନା ଗୋଟିଏ ଗତ ରାତିରେ ସ୍ୱପ୍ନଟିଏ ଦେଖିଛି।
କି ସ୍ୱପ୍ନ ଲୋ?
ହେଲେ ବଉଳ, ମତେ କହିବାକୁ ନା ଭାରି ଲାଜ ମାଡୁଛି ମା।
ହଁ। ସତରେ କି ଲୋ ଅପା?
ହଁ।
ଆଲେ ଏ ଅପା, ଆମ ଆଗରେ ଯଦି ଲାଜ କରିବ ତାହେଲେ ଏ ଗାଁର ପିଲାମାନଙ୍କ ଆଗରେ କହିବ ନା କଣ ମ?
ହ୍ୟାଲୋ। ଏ ମା, ଏ କଣ କହି ଯାଉଛ ଲୋ? ଆଲେ ଏ ବଉଳ, ତୁମକୁ ନ କହିବି ଯେ ମୁଁ କାହାକୁ କହିବି କହିଲ?
ହଁ। ଆଲୋ ଏ ଅପା, ତାହେଲେ ଶୀଘ୍ର ଶୀଘ୍ର କହିଦଉନା।
ହଁ। ତାହେଲେ ଶୁଣ ଲୋ।
ହ୍ୟାଲୋ।
ଗତ ରାତିରେ ମୁଁ ସପନ ଦେଖିଲି ମା ସଖୀ ଲୋ ଶୁଣ, କୋଳେ ବସିଲେ ରେ ଯୁବନ, ସେବେଳୁ ଅସ୍ଥିର ମୋ ମନ। ବ୍ୟଥାରେ ଥିଲା ମନ ଡରୁଥିଲା, ବ୍ୟଥାରେ ଥିଲା ମନ ଡରୁଥିଲା, ଉଠି ଗଲି ରୋହିତର ପ୍ରଚାର, କି ଲାଭ ସଖୀ ନ ବସିଲେ ଭ୍ରମର, କି ଲାଭ ସଖୀ ନ ବସିଲେ ଭ୍ରମର। ଆଲେ ଏ ବଉଳ, ସଖୀମାନେ, ଏ ଯୁବା ଦାଦାରି ମୁଁ କେତେ ଦିନ ଧରିବି ଧୈର୍ଯ୍ୟ?
ହ୍ୟାଲୋ।
ଆଲେ ଏ ବଉଳ, ସୁକୋମଳ ତନୁ ମୋର ଦିନୁ ଦିନ ହୋଇଯିବ କ୍ଷୀଣ।
ହ୍ୟାଲୋ।
ଆଲେ ଏ ସାଙ୍ଗମାନେ, ହେଲେ କି ବୁଦ୍ଧି କରିବି ଲୋ?
ହ୍ୟାଲୋ।
କାହାକୁ ମୁଁ କହିବି ମୋ ମନର କଥା?
ଆଲେ ଏ ଅପା,
ହଁ।
ଏତେ ଆଉ ପାଗଲି ହୁଅନି ମା। ତମ ପିତା ତ ଏ ମଣିପୁରର ମହାମନ୍ତ୍ରୀ, ସେ ଯଦି ଚାହିଁବେ ନା ତମ ପାଇଁ ଲକ୍ଷେ ଯୁବରାଜାଣୀ ସ୍ୱୟଂବର କରିପାରିବେ ଲୋ।
ତମେ ସତ କହୁଛ?
ଆଲୋ।
ଆରେ ଏ ବଉଳ, ତାହେଲେ ଶୀଘ୍ର ଯିବା ବାପାଙ୍କ ପାଖକୁ।
ହଁ। ଠିକ ଅଛି ଲୋ।